ମୁଁ ଅରୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ୟେସ୍ you can Odia ଚ୍ୟାନେଲକୁ। ସମର ସିଜନ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ତେଣୁ ଆମର ଗୋଟେ ଲେଡ଼ିଜ୍ ମାନଙ୍କର ଜେନେରାଲ ଟପିକ୍ ଆସେ ସମର ସିଜନ୍, ସିଜନାଲ୍ ୱାଇଜ୍ ଆମେ କେମିତି କ'ଣ ଆମର ସ୍କିନ୍ କେୟାର କରିବା। ତେଣୁ ସମର ସିଜନ୍ରେ ଯେହେତୁ ବହୁତ ଗରମ, ସ୍ୱେଟି ବି ହେଇଥାଉ ଆମେ, ତେଣୁ କେଉଁ ହିସାବରେ ଆମେ ଆମ ସ୍କିନ୍ କେୟାରଟା ପ୍ରପର୍ ୱେରେ ଫଲୋ ଅପ୍ କରିବା, ଯେଉଁଥିରେ କି ଆମର ସବୁକିଛି, ଯେହେତୁ ଆମର ସ୍କିନ୍ଟା ଗୋଟେ କମ୍ବିନେସନ୍ ହେଇପାରେ, ଅଏଲି ହେଇପାରେ, ନର୍ମାଲ୍ ହେଇପାରେ କିମ୍ବା ଡ୍ରାଏ ବି ହେଇପାରେ। ତେଣୁ ସେଇଥିରୁ ଆମେ କେମିତି କେଉଁ ୱେରେ ପ୍ୟାଚ୍ ଟେଷ୍ଟ କରିକି ହଉ ଆମେ ଆମ ସ୍କିନ୍କୁ ଜାଣିବା, ରେକଗ୍ନାଇଜ୍ କରିବା ଆଉ ଆମେ ସ୍କିନ୍ କେୟାରକୁ ଫଲୋ କରିବା। ତ ଯଦି ଆପଣ ସମରର ସ୍କିନ୍ କେୟାର ବିଷୟରେ କିଛି ଜାଣିଛନ୍ତି, ତାହେଲେ ଭଲ କଥା। ଯଦି ସେଇ ବିଷୟରେ କିଛି ଜାଣିନାହାନ୍ତି, ତେଣୁ ମୁଁ ଆଜି ଆପଣଙ୍କୁ ସେ ଉପରେ କିଛି ଟିପ୍ସ ଦେବି ଆଉ ପ୍ରାକ୍ଟିକାଲ ଦେଖେଇବି। ତେଣୁ ସେଇଥିପାଇଁ ଆମ ସହିତ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ରହିଥାନ୍ତୁ। ତ ଫାର୍ଷ୍ଟ ହେଉଛି ଆମର, ଯେହେତୁ ଆମେ ଜାଣିଛେ ଯେ ସ୍କିନ୍ କେୟାରରେ ଗୋଟେ ପ୍ରପର୍ ଷ୍ଟେପ୍ସ ଥାଏ, କ୍ଲିନଜର୍ ଥାଏ, ଟୋନର୍ ଥାଏ, ମଇଶ୍ଚରାଇଜର୍ ଥାଏ, ପ୍ରୋଟେକ୍ସନ୍ ଥାଏ। ସମର ସ୍କିନ୍ କେୟାର ସେଟ୍ରେ ଆମର ଅର୍ବାନ୍ କଲର୍ ଲଣ୍ଡନର ଫର୍ଷ୍ଟ ପ୍ରଡ଼କ୍ଟ ହେଉଛି ଫେସ୍ ୱାଶ୍। ତ ଆମେ ଫେସ୍ ୱାଶ୍ କ'ଣ ପାଇଁ କରୁ? ଯେହେତୁ ଆମର ପୋର୍ସ ଅଛି, ପୋର୍ସରେ ବହୁତ କିଛି ବ୍ଲେମିସେସ୍ ଅଛି, ବହୁତ ଡର୍ଟ ଇମ୍ପ୍ୟୁରିଟିଜ୍ ଅଛି, ତ ଫାର୍ଷ୍ଟ ଆମେ ସେଇଟାକୁ ୟୁଜ୍ କରିଥାଉ ତାକି ଆମେ ପୋର୍ସକୁ ଓପନ୍ ଅପ୍ କରିପାରିବା। ତେଣୁ ଆପଣ ଦେଖିପାରିବେ, ଏଇଥିରେ ଆପଣଙ୍କର ଗୋଟେ କ୍ୟାପ୍ ଅଛି। କ୍ୟାପ୍କୁ କାଢ଼ିଲା ପରେ ଆପଣଙ୍କର ଗୋଟେ ସିଲିକନ୍ ବେସ୍ ଅଛି, ଯେଉଁଥିରେ କି ଆପଣ ଡାଇରେକ୍ଟ ଆପଣ ସ୍କିନ୍ରେ ଆପ୍ଲାଏ କରିପାରିବେ। ତ ସେଇଥିରେ ମୁଁ ଫାର୍ଷ୍ଟ ଆପଣଙ୍କୁ ଆପ୍ଲାଏ କରିକି ଦେଖାଉଛି। ଏମିତି ପମ୍ପ ଆଉଟ୍ କଲେ କିଛି ଗୋଟେ ଫୋମି ଟେକ୍ସଚରଟେ ଆସିବ, ଯେଉଁଟାକୁ ଆପଣ ଡାଇରେକ୍ଟ ଆପଣ ଫେସ୍ରେ ଆପ୍ଲାଏ କରିପାରିବେ। ତେଣୁ ଆପଣ ଦେଖିପାରନ୍ତୁ। ତ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ବି ଆପ୍ଲାଏ କରିବେ, ଗୋଟେ ସର୍କୁଲାର ମୋସନରେ ଆପ୍ଲାଏ କରିବେ। ଯେହେତୁ ଆମର ଏଇଟା ଡିପ୍ କ୍ଲିନଜିଂ ପ୍ରୋସେସ୍ ଅଛି, ତ ଏଇ ଡିପ୍ କ୍ଲିନଜିଂ ପ୍ରୋସେସ୍ରେ ଆପଣ ଏଇଟାକୁ କ୍ଲିନ୍ ଅପ୍ କରିବେ ଇନ୍ ସର୍କୁଲାର ମୋସନ୍। ଏବେ ଆମେ ୟାକୁ କ୍ଲିନ୍ ଅପ୍ କରିଦେବା। ତ ଆମେ ସ୍କିନ୍ କେୟାର କରିବାର ମେନ୍ ରିଜନ୍ ହେଉଛି, ଯେହେତୁ ଆମେ ଆଜିକାଲିକା ଲାଇଫଷ୍ଟାଇଲ୍ ଆମର ଏମିତି ହେଇଯାଇଛି, ସବୁବେଳେ ଲୋକମାନେ ବିଜି ରହୁଛନ୍ତି ନିଜର problem, stress, tension, hyper pigmentation, acne, pimple, dark spots, freckles, ଏଇଟା ସବୁ କିଛି ପ୍ରୋବ୍ଲେମ୍ ଆଜିକାଲି ଚାଲିଛି, ଯେଉଁଟାକି ହରମୋନ୍ ଇନବାଲାନ୍ସରୁ ହେଉଛି, pH imbalance ହେଉଛି। ତ ଆମର ଏଇ ଯେଉଁ ଅର୍ବାନ୍ କଲର୍ ଲଣ୍ଡନର ଫରେଭର ଗ୍ଲୋ, ସେଇଟା ପ୍ରଡ଼କ୍ଟ ୟୁଜ୍ କଲେ ବହୁତ ବେଟର୍ ରେଜଲ୍ଟସ୍ ଆସିବ। ତ ଆମର ଏଇଟା ଫେସ୍ ୱାଶ୍ ଷ୍ଟେପ୍ କମ୍ପ୍ଲିଟ୍ ହେଇସାରିଛି। ନେକ୍ସଟ ହେଉଛି ଆମର ଷ୍ଟେ ଆଣ୍ଡ ସ୍ଲେ ମିଷ୍ଟ, ଯେଉଁଟାକୁ ଆମେ ଗୋଟେ ଟୋନର୍ ହିସାବରେ ୟୁଜ୍ କରିଥାଉ। ତ ଟୋନର୍ ହିସାବରେ ୟୁଜ୍ କରିବାର ଅର୍ଥ ଏଇଆ ଯେ ଟୋନର୍ ଆମେ ୟୁଜ୍ କରିଥାଉ କେଉଁଥିପାଇଁ? ଆମେ ଜାଣିଛୁ, ଆମର ଯେଉଁ ଫେସ୍ ୱାଶ୍ ପରେ ଯେଉଁ ଟୋନର୍, ଆମର ପୋର୍ସ ଅଛି, ପୋର୍ସଟା ଓପନ୍ ଅପ୍ ହେଇଗଲା। ସେ ପୋର୍ସ ଓପନ୍ ହେଲା ପରେ ଏବେ ତାକୁ ଆମେ କ୍ଲିନ୍ସ ହେଲା ପରେ, ଡର୍ଟ ଯେତିକି ଅଛି ବାହାରି ସାରିଲା ପରେ, ସେଇ ସବୁକୁ ଆମେ କେମିତି କଭର୍ ଅପ୍ କରିବା, ତାକି ଆମ ପୋର୍ସଟା କ'ଣ ହେବ, ବନ୍ଦ ହେଇକି ରହିବ, ଯେଉଁଥିରେ କି ଅନ୍ୟ କିଛି ଆଉଟର ସବଷ୍ଟାନ୍ସ ଭିତରକୁ ଆସିବ ନାହିଁ। ତ ସେଇଟାକୁ ବନ୍ଦ କରିବା ପାଇଁ ୱାନ୍ ଅଫ୍ the step ହେଉଛି ଟୋନିଂ, ଯେଉଁଟାକି ଆମର ଏଇଟା ଷ୍ଟେ ଆଣ୍ଡ ସ୍ଲେ ମିଷ୍ଟଟା ଅଛି, ସେଇଟା ଆମେ ଆପ୍ଲାଏ କରିଥାଉ। ଆଉ ଗୋଟେ ରିଜନ୍ ହେଉଛି ଇଏ ହାଇଡ୍ରେଟିଂ ମିଷ୍ଟ। ଡିରେକ୍ଟଲି ଆମେ ଆପ୍ଲାଏ କଲେ, ଇ ସ୍କିନ୍ କେୟାରକୁ ଫଲୋ କରିବା ପାଇଁ ହେଲେ ଗୋଟେ ଗୋଟେ ମିନିଟ୍ର ଗ୍ୟାପ୍ ଆପଣ ଦେବେ, ତାକି ସେ ଇଜିଲି ଆମ ସ୍କିନ୍ ଭିତରକୁ ଆବଜର୍ବ ହେଇଯାଉ।
ସେଇ ଭିତରେ ମୁଁ କହୁଛି, ଆମର ଯେ ଏଇ ଯେଉଁ ଅଛି ପ୍ରଡ଼କ୍ଟ ସବୁକିଛି ଡର୍ମାଟୋଲୋଜିକାଲି ଟେଷ୍ଟେଡ଼, ପ୍ୟାରାବେନ୍ ଫ୍ରି ଅଛି। Because ଅଲଗା ଯେତିକ ସବୁ କମ୍ପାନୀ, ସିଏ କ'ଣ କରନ୍ତି, ଟେଷ୍ଟେଡ଼ ଲେଖିପାରନ୍ତି, ବଟ୍ ସେତିକି ପ୍ୟାରାବେନ୍ ଫ୍ରି ନଥାଏ। ବଟ୍ ଏଇଠି ଓନର୍ କ'ଣ କରିଛନ୍ତି, ସେଇଟାକୁ ପ୍ରୁଭ୍ ବି କରିଛନ୍ତି, ଯେଉଁଟାକି ସେ 100% ସାଟିସ୍ଫ୍ୟାକ୍ସନ୍ ବି ଦେଉଛନ୍ତି। ନେକ୍ସଟ ଷ୍ଟେପ୍ ହେଉଛି ଆମର ଫରେଭର ଗ୍ଲୋର ଡେ ଲୋସନ୍, ଯେଉଁଟାକୁ ଆମେ କ୍ରିମ୍ ହିସାବରେ ୟୁଜ୍ କରିବା। ତ ୟାର ମୁଁ ବାସ୍ ଗୋଟିଏ ହିଁ ପମ୍ପ ନେଉଛି, ନିଜ ସ୍କିନ୍ ଉପରେ ଆପ୍ଲାଏ କରୁଛି। ଯେଉଁ ଲୋକମାନଙ୍କର ବହୁତ ହି ହାଇପର ପିଗମେଣ୍ଟେସନ୍ସ ଅଛି, ସେମାନେ ଏଇ ଜିନିଷକୁ ୟୁଜ୍ କରିପାରିବେ, ତାକି ଇଏ କ'ଣ କରିବ, ଜଲ୍ଦି କଭର୍ ଅପ୍ କରେ ଆଉ ଯେତିକ ସବୁ ଆପଣଙ୍କ ଫେସ୍ରେ ଡ୍ୟାମେଜେସ୍ ହେଇଛି, ସେଇ ଡ୍ୟାମେଜକୁ ରିପେୟାର କରିବାକୁ ହେଲ୍ପ କରିଥାଏ। ଯେମିତି ଆମେ ଗୋଟେ ଆମ ବଡ଼ିକୁ ନ୍ୟୁଟ୍ରିସନ୍ ଡେଲି ଦରକାର ହେଉଛି, ସେମିତି ଆମେ ଖାଉଛେ କି ନାହିଁ, ସେମିତି ଆମ ସ୍କିନ୍କୁ ବି ଡେଲି ହାଇଡ୍ରେସନ୍, ନ୍ୟୁଟ୍ରିସନ୍, ନରିଶମେଣ୍ଟ ଦରକାର, ଯେଉଁଟାକି ଆମେ ସ୍କିନ୍ କେୟାର କରିଲେ ଆମ ସ୍କିନ୍କୁ ସେତିକି ନ୍ୟୁଟ୍ରିଟିଭ୍ ଫିଲ୍ କରେଇ ପାରିବା, ହେଲ୍ଦି ଫିଲ୍ କରେଇ ପାରିବା। ତ ଏବେ ଆମେ ୟାକୁ ବି 1 ମିନିଟ୍ ପାଇଁ ଲିଭ୍ ଆଉଟ୍ କରିଦେବା, ତାକି ସେ ଭଲସେ ସ୍କିନ୍ ଭିତରେ ଆବଜର୍ଭ ହେଇଯାଉ। ଯେଉଁ ଆମେ ଷ୍ଟେପ୍ କରୁଛେ, ଥର୍ଡ଼ ଷ୍ଟେପ୍, ଯେଉଁଟାକି ହେଉଛି ଆମର ନରିଶମେଣ୍ଟ ହେଲା କିମ୍ବା ଏଇ ଯେଉଁ ମଇଶ୍ଚରାଇଜିଂ ଷ୍ଟେପ୍ଟା, ସେଇଟା କରିବାର ରିଜନ୍ କ'ଣ? ସେ ଯେଉଁ ମିଷ୍ଟ ୟୁଜ୍ କଲା ପରେ ଯେଉଁ ପୋର୍ସଟା ଅଛି, ଏବେ ହାଇଡ୍ରେଟେଡ୍ ତ ଅଛି, ବଟ୍ ପୋର୍ସଟା ଆମର ବନ୍ଦ ହେଇନାହିଁ, ବନ୍ଦ ହେଇନି। ତ ତାକୁ ଆମେ କେମିତି ସେଟଲ୍ ଅପ୍ କରିବା, କେମିତି ତାକୁ ଆମେ ଭର୍ତ୍ତି କରିକି କିଛି ଜିନିଷରେ ରଖିବା, ଯେଉଁଥିରେ କି ସେ ହାଇଡ୍ରେଟେଡ୍ ରହିବ, ନରିଶ୍ଡ ରହିବ। ତ ସେଇଟା ରିଜନ୍ ହେଉଛି କ୍ରିମ୍ ୟୁଜ୍ କରିବାର କିମ୍ବା ଲୋସନ୍ ୟୁଜ୍ କରିବାର, ଯେଉଁଥିରେ କି ଆପଣଙ୍କର ସ୍କିନ୍ ନରିଶ୍ଡ ରହିବ, ହାଇଡ୍ରେଟେଡ୍ ରହିବ। ତ ଇଏ ୟୁଜ୍ କରିସାରିଲା ପରେ ନେକ୍ସଟ ଆମର ଫୋର୍ଥ ଷ୍ଟେପ୍ ହେଉଛି ଆମର ପ୍ରୋଟେକ୍ସନ୍ ଲେୟର୍, ଯେଉଁଟାକୁ ଆମେ କହୁ ସନସ୍କ୍ରିନ୍ ୟୁଜ୍ କରିବା। ତ ଏଇଥିରେ ଏଇ ଲେୟରରେ କ'ଣ, ଜେନେରାଲି ଇଏ ଯେତିକ ସବୁ ଆଉ ଗୋଟେ ଲେୟର୍ ଅଫ୍ ପ୍ରୋଟେକ୍ସନ୍। ଇଏ କ'ଣ କରିଥାଏ ନା, ଯେତିକ ସବୁ UV raise ହେଉଛି, ରେଡ଼ିଏସନ୍ସ ହେଉଛି, ଆମ ଚାରିପଟେ ବହୁତ ରେଡ଼ିଏସନ୍ସ ରହୁଛି, ତ ସେଇଟାରୁ ଆମକୁ ପ୍ରୋଟେକ୍ଟ କରିଥାଏ ଆମ ସ୍କିନ୍କୁ। ତ ଇଏ ହେଉଛି ଆମର ଅର୍ବାନ୍ କଲର୍ର Beat the Sun SPF 50 PA++। ଯେତିକ ସବୁ ଆମେ ସ୍କିନ୍ କେୟାର ଷ୍ଟେପ୍ସ କରୁଛେ, ସ୍କିନ୍ କେୟାର ଷ୍ଟେପ୍ସ ହେଉଛି ଗୋଟେ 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 ସବୁ ଷ୍ଟେପ୍ସ ହେଉଛି ଲେୟର ଅଫ୍ ପ୍ରୋଟେକ୍ସନ୍ ନିଜ ସ୍କିନ୍ ବ୍ୟାରିୟର ଉପରେ। ଫରେଭର ଗ୍ଲୋ ପ୍ରଡ଼କ୍ଟ ସମର ସିଜନରେ ୟୁଜ୍ କରିବାଟା ମଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଯେହେତୁ ଆମର ଯେଉଁ ଇଣ୍ଡିଆନ୍ ସ୍କିନ୍ ଟୋନ୍ ଅଛି, ଇଣ୍ଡିଆନ୍ ସ୍କିନ୍ ଟୋନ୍ରେ କ'ଣ ହେଉଛି ନା, ଜେନେରାଲି ପିପଲ୍ ମାନଙ୍କର, ଲୋକମାନଙ୍କର ବହୁତ ଗୁଡ଼ିଏ ପିଗମେଣ୍ଟେସନ୍ ରହୁଛି, ତା ସହିତ dark spots, dark circles, freckles, ଏଇରା ସବୁ ରହୁଛି। ଏତେ ସବୁ ଇସ୍ୟୁଜକୁ କଭର୍ ଅପ୍ କରିବା ପାଇଁ, ସିଏ ବି ଜଲ୍ଦି କଭର୍ ଅପ୍ କରିବା ପାଇଁ ଆମେ ଫରେଭର ଗ୍ଲୋର ଯେତିକ ପ୍ରଡ଼କ୍ଟ ସେଟ୍ ଅଛି ସମର ସ୍କିନ୍ କେୟାରର, ସେଇଟା ୟୁଜ୍ କରିଥାଉ। ଯେହେତୁ ଏଇଥିରେ କ୍ୟାମୋମାଇଲ୍ ଏକ୍ସଟ୍ରାକ୍ଟ ଅଛି, ଟି ଟ୍ରି ଅଏଲ୍ ଅଛି, ଏଇସବୁ ଜିନିଷ କ'ଣ କରିଥାଏ ନା, ଯେତିକ ସବୁ ଡ୍ୟାମେଜ୍ ପାର୍ଟସ୍ ଅଛି, ଡ୍ୟାମେଜ୍ ଥିଙ୍ଗ, ଯେତିକ ସବୁ ଡାର୍କ ସ୍ପଟ୍ସ ହେଲା, ପିଗମେଣ୍ଟେସନ୍ ହେଲା, ହେଲ୍ପ କରିଥାଏ, ଆମର ଫେସ୍କୁ ଏନହାନ୍ସ କରିଥାଏ ଆଉ ସେତିକି ହେଲ୍ଦି ହାଇଡ୍ରେଟେଡ୍ ରଖିଥାଏ। ତେଣୁ ଆପଣ ଦେଖୁଥିବେ, ଦେଖିପାରୁଥିବେ, ମୋର ଯେଉଁ ବିଫୋର୍ ସ୍କିନ୍ଟା ଥିଲା ଆଉ ଆଫ୍ଟର ଏଇ ସ୍କିନ୍ ଷ୍ଟେପ୍ସ ୟୁଜ୍ କରିବା ପରେ ଯେଉଁ ସ୍କିନ୍ଟା ରହୁଛି, କେତେ ଗ୍ଲୋଇଂ ରହୁଛି, ଏନହାନ୍ସ କରୁଛି। ତ ସେଇଟା ଗୋଟେ ଡିଫରେନ୍ସ ରହୁଛି ଯେ କେମିତି ନିଜ ସ୍କିନ୍ଟା ପୂର୍ବରୁ ଥିଲା, ଏବେ କେମିତି ସ୍କିନ୍ କେୟାର ପରେ ପ୍ରୋସେସଟା ହେଲା। ତ କହିବାର ବାସ୍ ଏତିକି ହିଁ ରିଜନ୍ ଯେ ନିଜ ସ୍କିନ୍କୁ ଫାର୍ଷ୍ଟ ପ୍ରାୟୋରିଟି ଦିଅନ୍ତୁ, କାହିଁକିନା ସମସ୍ତଙ୍କୁ ସୁନ୍ଦର ଦେଖିବାର ଅଧିକାର ଅଛି।
ପୁଅ ହଉ କି ଝିଅ ହଉ, ସମସ୍ତେ ଇଚ୍ଛା କରନ୍ତି ମୁଁ ବି ଭଲ ଦିଶେ, ମୁଁ ବି ନିଜ ଏଜ୍ରୁ କେତେ ଗୁଣା ୟଙ୍ଗର ଦିଶେ, ଛୋଟ ଦିଶେ, ତାକି ସମସ୍ତେ ସେଇ ସ୍କିନ୍ର ରାଜ ପଚାରିବେ ଯେ ମୁଁ କ'ଣ ୟୁଜ୍ କରୁଛି, କ'ଣ ନ ୟୁଜ୍ କରୁଛି। ତ ଇଏ ଥିଲା ଆମର ସ୍କିନ୍ କେୟାରର ରୁଟିନ୍ ଷ୍ଟେପ୍ସ, ଯେଉଁଥିରେ କି ଆମେ ଆମର ଅର୍ବାନ୍ କଲର୍ର ପୁରା ସମର ସ୍କିନ୍ କେୟାର ସେଟଅପ୍ ଆମେ କରିଥିଲେ, ଯେଉଁଥିରେ କି ମୁଁ ଆଜି ଦେଖେଇ ପାରିଛି ଆମର କ'ଣ କ'ଣ step by step skin care ରହିବା କଥା, ଯେଉଁଥିରେ କି ଆପଣ ଅର୍ବାନ୍ କଲର୍ର ଟୋଟାଲ୍ ସେଟ୍ ଆସିବ ଆଣ୍ଡ ଗୋଟେ ଆଫୋର୍ଡେବଲ୍ ରେଞ୍ଜରେ ବି ରହୁଛି। ଆଉ ଆପଣ ମୋଦିକେୟାର.କମ୍ରେ ଯାଇକି ସର୍ଚ୍ଚ ଆଉଟ୍ କରିପାରିବେ। ତ ଏତିକିରେ I Hope show ଆପଣଙ୍କୁ ଆଜି ମୋର ପ୍ରାକ୍ଟିକାଲ ଡେମୋ ଆପଣଙ୍କୁ ଭଲ ଲାଗିଥିବ। ଆପଣ ବିଫୋର୍ ଆଉ ଆଫ୍ଟରଟା ଦେଖିକି ଜାଣିପାରୁଥିବେ ଦ ଇନଷ୍ଟାଣ୍ଟ ଚେଞ୍ଜେସଟା କ'ଣ ରହିଛି। ଭଲ ଲାଗିଥିବ। ତେଣୁ thank you. ଆପଣ ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଆଉ go and try for this set must for summer skin care. Thank you.